ଜୟ ଜଗନ୍ନାଥ। ପିଲାମାନେ ସବୁ ଭଲ ଆଉ ଅନଲାଇନ୍ କ୍ଲାସ୍ କରିବା, ଶୁଣିବା ଯେ ଆମର ସଂସ୍କୃତର ପଞ୍ଚମ ଶ୍ରେଣୀର ଅଛି। ଆଜି ଦଶମ ପାଠ ପଢ଼ିବା। ଏ ଦଶମ ପାଠରେ ଠେକୁଆ ଆଉ କଇଁଚ ଗପଟିଏ ଅଛି, ତାକୁ ସଂସ୍କୃତରେ ପଢ଼ିବା। ପୂର୍ବରୁ ଆମେ ଜାଣିଛେ। ଠିକ୍ ଅଛି, ତ ପଢ଼ିବା ଆଗ। ଶଶକଃ କଚ୍ଛପଃ ଚ ମିତ୍ରଦ୍ୱୟम् ଆସୀत्। ଶଶକଃ କଚ୍ଛପं ଦୃଷ୍ଟ୍वा ଅବଦत्, ଭୋ ତ୍ୱं କୁତ୍ର ଗଚ୍ଛସି? କଚ୍ଛପः ଅବଦत्, ଅହम् ଅନ୍ୟ ସରୋବରं ଗଚ୍ଛାମି, ତ୍ୱମପି ଚଲ। ଶଶକः ଅବଦत्, ତ୍ୱं ମନ୍ଦं ମନ୍ଦं ଚଲସି, ଅହं ବେଗେନ ଚଲାମି, ଅତଃ ତବ ମମ ସଂଯୋଗः ନ ଭବିଷ୍ୟତି। କଚ୍ଛପः ଅବଦत्, ଧାବନାର୍ଥं ଚଲ। ମିତ୍ରଦ୍ୱୟं ବେଗେନ ଅଧାବत्। ଏକସ୍ୟ ବୃକ୍ଷସ୍ୟ ମୂଳେ ଶଶକः କ୍ଷଣम् ଅତିଷ୍ଠत्, କିନ୍ତୁ କଚ୍ଛପः ନିରନ୍ତରम् ଅଧାବत्। ଅତଃ ସ ବିଜୟୀ ଅଭବत्। ବସ୍ତୁତଃ ୟ ନିରନ୍ତରं ଯତ୍ନଶୀଳः ଭବତି, ସ ଏବ ବିଜୟୀ ଭବତି। ତ କଚ୍ଛପ ଶଶକଃ କଚ୍ଛପ ଚ ମିତ୍ରଦ୍ୱୟम् ଆସୀତ୍। ଠେକୁଆ ଏବଂ କଇଁଚ ଦୁଇ ସାଙ୍ଗ ଥିଲେ। ଆସୀତ୍ ମାନେ ଥିଲେ। ଆସୀତ୍, ଆସୀତ୍ ଅର୍ଥ ଥିଲେ। ଠେକୁଆ କଇଁଚ ଦୁଇ ସାଙ୍ଗ ଥିଲେ। ଶଶକ କଚ୍ଛପಂ ଦୃଷ୍ଟ୍ୱା ଅବଦତ୍। ଦୃଷ୍ଟ୍ୱା କହିଲେ ଦେଖି, ଦୃଷ୍ଟ୍ୱା କହିଲେ ଦେଖି। ଠେକୁଆ କଇଁଚକୁ ଦେଖି କହିଲା, ଅବଦତ୍, ଅବଦତ୍ ଅର୍ଥ କହିଲା, ଅବଦତ୍ କହିଲା, ଭୋ ତମ୍ କୁତ୍ର ଗଚ୍ଛସି। ଭୋ ଅର୍ଥ ହେ, ତମ୍ ତୁମେ, କୁତ୍ର ଗଚ୍ଛସି କେଉଁଠାକୁ ଯାଉଛ। କଚ୍ଛପ ଅବଦତ୍, କଇଁଚ କହିଲା, ଅହମ୍ ଅନ୍ୟ ସରୋବରಂ ଗଚ୍ଛାମି। ସରୋବରମ, ସରୋବରମ, ସରୋବରମ ଅର୍ଥ ପୋଖରୀ। ମୁଁ ଅନ୍ୟ ପୋଖରୀକୁ ଯାଉଛି। ତମପି ଚଲ, ତୁମେ ମଧ୍ୟ ଚାଲ। ଏଠି ଆମେ ସନ୍ଧି ବିଚ୍ଛେଦ ବି ପାଇପାରିବା। ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦରେ ଅଛି ସର ବରମ, ସରବରମରେ ଅଛି ସରହ, ସରହ ଯୁକ୍ତ ବରମ, ସରବରମ। ସେମିତି ଆମେ ତମପି, ତମପି, ତମ୍ ଯୁକ୍ତ ଅପି, ତମପି। ଶଶକ ଅବଦତ୍, ଠେକୁଆ କହିଲା, ତମ୍ ମନ୍ଦମ ମନ୍ଦମ ଚଲସି, ତୁମେ ମନ୍ଦମ ମନ୍ଦମ ମାନେ ଧୀରେ ଧୀରେ ଚାଲ, ଚଲସି ମାନେ ଚାଲ। ଅହಂ ବେଗେନ ଚଲାମି, ମୁଁ ଜୋରରେ ଚାଲେ। ଅତଃ ତବ ମମ ସଂଯୋଗ ନ ଭବିଷ୍ୟତି, ତେଣୁ ତୁମ ଆଉ ମୋ ମଧ୍ୟରେ ସଂଯୋଗ ହୋଇପାରିବ ନାହିଁ। ତାହେଲେ ନ ଭବିଷ୍ୟତି ମାନେ ଭବିଷ୍ୟତି ଅର୍ଥ ହେବା ବା ହୋଇପାରିବ, ନ ଭବିଷ୍ୟତି ଅର୍ଥ ହୋଇପାରିବ ନାହିଁ। କଚ୍ଛପ ଅବଦତ୍, କଇଁଚ କହିଲା, ଧାବନାର୍ଥମ ଚଲ, ଧାବନାର୍ଥମ ଚଲ, ଦୌଡ଼ିବା ପାଇଁ ଚାଲ, ନାଇଁ କି? ଧାବନାର୍ଥମ, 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 ଧାବନାର୍ଥମ ଅର୍ଥ ହେଉଛି, ଏ ସନ୍ଧି ବିଚ୍ଛେଦ କଲେ ହେଉଛି ଧାବନ ଯୁକ୍ତ ଅର୍ଥମ, ଧାବନ ଯୁକ୍ତ ଅର୍ଥମ, ଧାବନାର୍ଥମ। ମିତ୍ରଦ୍ୱୟ ବେଗେନ ଧାବତ, ସାଙ୍ଗ ଦୁଇ ଜଣ ଖୁବ୍ ଜୋରରେ ଦୌଡ଼ିଲେ।
ଏକସ୍ୟ ବୃକ୍ଷସ୍ୟ ମୂଳେ ଶଶକ କ୍ଷଣମ୍ ଅତିଷ୍ଠତ୍। ଏକସ୍ୟ ବୃକ୍ଷସ୍ୟ ମୂଳେ ମାନେ ଗୋଟେ ଗଛ ମୂଳରେ, ଶଶକ କ୍ଷଣମ୍ ଅତିଷ୍ଠତ୍, ଶଶକ ବା ଠେକୁଆ କିଛି ସମୟ ଅଟକିଲା। କିନ୍ତୁ କଚ୍ଛପଃ ନିରନ୍ତରମ୍ ଅଧାବତ୍। କିନ୍ତୁ କଚ୍ଛପ ନିରନ୍ତର, ନିରନ୍ତର କହିଲେ ସଦା ସର୍ବଦା, ନିରନ୍ତରମ୍ ସଦା ସର୍ବଦା, ସଦା ସର୍ବଦା ନିରନ୍ତରମ୍ ଅଧାବତ୍ ଦୌଡ଼ିଲା। ଅତଃ ସ ବିଜୟୀ ଅଭବତ୍, ତେଣୁ ସେ ବିଜୟୀ ହେଲା। ବସ୍ତୁତଃ ୟ ନିରନ୍ତରಂ ଯତ୍ନଶୀଳଃ ଭବତି ସ ଏବ ବିଜୟୀ ଭବତି। ବସ୍ତୁତଃ ଯିଏ ନିରନ୍ତର ସଦା ସର୍ବଦା କ'ଣ କରେ, ଯତ୍ନଶୀଳ ହୁଏ, ସେ ହିଁ ବିଜୟୀ ହୁଏ। କିନ୍ତୁ ସନ୍ଧି ବିଚ୍ଛେଦ ଅଛି। କିନ୍ତୁ, କିନ୍ତୁର କିମ୍ ଯୁକ୍ତ ତୁ, କିନ୍ତୁ। ତ ଏ ପ୍ରକାର ବିଷୟଟି ଥିଲା, ତାକୁ ଆମେ ପଢ଼ିବା ଏବଂ ଅନୁବାଦ କରିବା, ପରବର୍ତ୍ତୀ ସମୟରେ ଅଭ୍ୟାସ ପାଠ କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।